ଆମ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦପ୍ତର କଥା କହୁଛି, ବଡ଼ ଅଫିସ୍। ସେଠି ଯେ ବଡ଼ ବାବୁ, ସେ ବହୁତ ଭଲ ଲୋକ। ସେ ତଳୁ ଉଠି ଉଠି ଆସିକିରି ତାଙ୍କର ସଚୋଟତା ଯୋଗୁଁ, ନିଷ୍ଠାପରତା ଯୋଗୁଁ ସେ ପ୍ରମୋସନ୍ ପାଇ ବଡ଼ ବାବୁ। ତାଙ୍କ ଡିପାର୍ଟମେଣ୍ଟରେ ପ୍ରାୟ 30-40 ଲୋକ କାମ କରୁଛନ୍ତି ଏବଂ ସେ ସମସ୍ତଙ୍କୁ କହନ୍ତି, ଦେଖ, ଆମେ ନିଷ୍ଠାପରରେ କାମ କରିବା, ସଚୋଟରେ କାମ କରିବା, ଯାହାକୁ ଯାହା ବୁଝେଇತು। ଆଉ ଦୋଷ କାହାର ଟିକେ ହେଲେ ସେ କ୍ଷମା କରିଦିଅନ୍ତି। କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ଯାହାର ଫାଇଦା ଅନ୍ୟ କିଛି ଲୋକ ନେଉଥିଲେ। କ'ଣ? ତାଙ୍କର ଯିଏ ଆସିକିରି ସବୁବେଳେ ତାଙ୍କର ପ୍ରଶଂସା କରିବ, ତାଙ୍କୁ ଭଲ କଥା କହିବ, ସେ ଟିକେ ଏମିତି ଭୋଳା ଲୋକ ଯେ ସେ ଲୋକ ଯଦି ଭୁଲ କରୁଥିବ, ସେ ଭୁଲଟାକୁ ଅନେଇବେନି। ଏମିତି ବହୁ ଜାଗାରେ ଯେ ସେଇ ଲୋକଙ୍କ ପାଇଁ ବଡ଼ ବାବୁ ବଡ଼ ହଇରାଣ ହେଇଛନ୍ତି, ତାଙ୍କ ଉପର ଅଫିସରମାନେ ତାଙ୍କ ଉପରେ ବିରକ୍ତ ହେଇଛନ୍ତି। କିନ୍ତୁ ତଥାପି ବି କେମିତି କେଜାଣି ବଡ଼ ବାବୁ ବୁଝିପାରନ୍ତେ ନାହିଁ। ଦିନକର ଘଟଣା ହେଇଛି କ'ଣ, ସେଇଭଳି ଗୋଟିଏ ଲୋକ ଯିଏକି ତାଙ୍କୁ ପୁରାପୁରି ପାଖ ଲୋକ, ବିଶ୍ୱସ୍ତ ଲୋକ, କିନ୍ତୁ ସେ ଏଭଳି ଗୋଟିଏ ଦୋନମ୍ବରୀ କାମ କରିଦେଇଛି, ଅଫିସର କିଛି ଟଙ୍କା ଆତ୍ମସାତ କରିଦେଇକିରି ହେଇଛି, ଯେଉଁଥିରେ କି ବଡ଼ ବାବୁଙ୍କ ମୁଣ୍ଡରେ ଦୋଷଟି ଆସିଗଲା। କେହି ବିଶ୍ୱାସ ବି କରିପାରିଲେନି। ବଡ଼ ବାବୁ ଚୁପ୍ ଏବଂ କିଛି କାହାକୁ କହିପାରୁନାହାନ୍ତି। ଯାହା ହେଲା ଖୋଳତାଡ଼ ହେଲା, ଶେଷରେ ସେ ଲୋକ ଧରା ପଡ଼ିଲା, ଦଣ୍ଡ ବି ଦିଆହେଲା। କିନ୍ତୁ ଏଇ ଘଟଣାରୁ ବଡ଼ବାବୁ ଶିଖିଗଲେ ଆଉ ଅନ୍ୟମାନେ ତାଙ୍କୁ କହିଲେ, ଆଜ୍ଞା, ସେ ଯେଉଁ ଲୋକବାଣୀଟା, ଆଖି ଥାଉ ଥାଉ ଅନ୍ଧ। ଆଖି ଥାଉ ଥାଉ ଅନ୍ଧ। ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ। ଆମକୁ ଦିଆହେଇଛି ବିଭିନ୍ନ ଇନ୍ଦ୍ରିୟଗଣ। ଆଖି ଅଛି ଦେଖିବାକୁ, କାନ ଅଛି ଶୁଣିବାକୁ, ହାତ ଅଛି କାମ କରିବା ପାଇଁ ଏବଂ ଏ ଜୀବ ଖଣ୍ଡକ ଅଛି କଥା କହିବା ପାଇଁ। କିନ୍ତୁ ଏସବୁ ଥାଇକିରି ଯଦି ନଥିଲା ଭଳିଆ ହେବ, ତେଣୁ ସେଇଥି କଥା, ଆଖି ଥାଉ ଥାଉ ଅନ୍ଧ କାହିଁକି ଏଭଳି ହେବ? ଆମେ ବୁଝିବା କଥା, ଆମକୁ କାହିଁକି ଏଭଳି ହୁଏ। ସେ ବଡ଼ବାବୁଙ୍କ କଥା ଅଲଗା, ସେ ଟିକେ ନିର୍ମାୟା ଲୋକ, ଟିକେ ନାକୁ ମାନେ ସଚୋଟ ଲୋକ, ସେମିତି ଜାଣିପାରନ୍ତିନି। କିନ୍ତୁ ଆଉ ଏ ଲୋକବାଣୀର ଅନ୍ୟ ଅର୍ଥଟା ମୁଁ କହିଦେଉଛି। ଯେଉଁଠି ଲୋକମାନେ ନିଜର ସ୍ୱାର୍ଥରେ ଥାଆନ୍ତି, ଲୋଭରେ ଥାଆନ୍ତି, କିଛି ମାରିନେବାର ଅଭିପ୍ରାୟରେ ଥାଆନ୍ତି, ମାନେ ଯେଉଁମାନଙ୍କ ଭିତରେ ସେଇଭଳି ଭାବରେ ଆସକ୍ତି ଥାଏ, ଧନ ସମ୍ପତ୍ତି, ପଦ ପଦବୀ, ସେମାନେ ଯଦି ତାଙ୍କର ପାଖ ଲୋକଟା ଦୋଷ କରୁଛି, ସେ ତାକୁ ଦେଖିକିରି ଅଣଦେଖା କରିଦିଅନ୍ତି। ଠିକ୍ ଯେମିତି ଗେଲବସର ପୁଅ ଝିଅଙ୍କର କଥା, ବାପା ମା କ'ଣ କରେ, ନିଜ ପୁଅ ଝିଅଙ୍କର ଦୋଷ କିଛି କାଢ଼ିବେ ନାହିଁ, ବୁଝୁଛ? ତା ଯଦି ହଁ ଏମିତି ପିଲା ଲୋକ ତ ସବୁ କରନ୍ତି, ହଁ ତ ଏମିତି ସବୁବେଳେ ହୁଏ, କିନ୍ତୁ ସେଇ ଗଣ୍ଡଗୋଳଟା ବା ସେଇ ଦୋଷଟା ଯଦି ପଡ଼ିଶା ଘରର ପିଲା କରିଛି, ସେ ତିଳକୁ ତାଳ କରିବେ। କ'ଣ ହେଲା ଦେଖ, ଏଇ କଥା, ବାପା ଅଛନ୍ତି ପ୍ରଫେସର, ପୁଅ ତାଙ୍କର କିଭଳି ବ୍ୟବହାର କରୁଛି କିରେ ନିଜ ପିଲାବେଳକୁ। ଓ ସେଠି ଆଖି ଥାଇ ଥାଇ ଅନ୍ଧ। ତେଣୁ ଆଖି ଥାଉ ଥାଉ ଅନ୍ଧ, ଆଖି ଅଛି, ଖୋଲା ଅଛି, କିନ୍ତୁ ଅନ୍ଧ କେମିତି ହେଇଗଲ ଯେ? ସେଇଠି ଆସିଗଲା ସ୍ୱାର୍ଥ, ସେଇଠି ଆସିଲା ଲୋଭ, ସେଇଠି ଆସିଲା ଅହଙ୍କାର, ସେଇଠି ହେଲା ମୋ ଆସକ୍ତି, ମୋ ପୁଅ, ମୋ ଝିଅ, ମୁଁ ତାଙ୍କୁ ପ୍ରୋଟେକ୍ଟ କରିବି। ସେଇଠି ଆଉ ଗୋଟେ କଥା ବି ମନେ ପକାଇ ଦେଉଛି ଆମର, ସେଇଟା ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "Eyes are open but mind is closed. Eyes are open but mind is closed." ଯେମିତି ଠିକ୍ ଭଗବତ ଗୀତାରେ ଲେଖା ହେଇଛି, ମହାଭାରତ ଯୁଦ୍ଧ ବେଳକୁ ଯେତେବେଳେ ଅର୍ଜୁନ ମନା କଲେ ଯୁଦ୍ଧ କରିବି ନାହିଁ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ, ଅର୍ଜୁନ ଧନୁର୍ଦ୍ଧର ବୀର, କିଭଳି ଭାବରେ ଜ୍ଞାନ ଏବଂ ଗୁଣୀ, କିନ୍ତୁ ସିଏ ଯେତେବେଳେ ନ ବୁଝିଲେ, ଇଏ ରାଗିକିରି ବିଶ୍ୱରୂପ ଦେଖେଇଲେ, କିନ୍ତୁ ଅର୍ଜୁନ ଦେଖିପାରିଲେନି। କହିଲେ, ସଖା, ମୁଁ ଦେଖିପାରୁନି ଆଖି। ଆଉ ଆମେ ତ ତାଙ୍କୁ କହିବାନି ଯେ ଆଖି ଥାଉ ଥାଉ ଅନ୍ଧ। ସେଠି ତାଙ୍କର ଦିବ୍ୟ ଦୃଷ୍ଟି ନଥିଲା, ପ୍ରଭୁ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ଆମେ ହେଲେ କାହାର ସୃଷ୍ଟି? ପ୍ରଭୁଙ୍କର। ଆମର ଆତ୍ମା ସେ ପରମାତ୍ମା। ଆମ ପାଖରେ ସବୁ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ବୁଦ୍ଧି ଅଛି, ଦିବ୍ୟ ଚେତନା ଅଛି ଏବଂ ଦିବ୍ୟ ଚିନ୍ତନ କରିବା ପାଇଁ ବି ଶକ୍ତି ଅଛି। କିନ୍ତୁ ଧନୁର୍ଦ୍ଧର ବୀର ଅର୍ଜୁନଙ୍କର ପାଖରେ ଦିବ୍ୟ ଦୃଷ୍ଟି ନଥିଲା ବୋଲି ସେ ବିଶ୍ୱରୂପକୁ ଦେଖିପାରିଲେ ନାହିଁ। ଆଖି, ତେଣୁ ଖାଲି ଆଖିଟା ଯେଉଁଟାକି ଆମେ ଗୋଟେ ଶାରୀରିକ ଅଙ୍ଗ ନାହିଁ, ତେଣୁ ସେ ଦେଖିବାର ଯେଉଁ ମନୋବୃତ୍ତି, ତେଣୁ ଏ ଦେଖିବା ପଛରେ କ'ଣ ରହିଲା? ମନୋବୃତ୍ତି। ଇଏ ମୋ ନିଜ ଲୋକ, ତା ଦୋଷଟା ମୋତେ ଦେଖାଯିବନି, ହଁ ହଁ ଠିକ୍ ଅଛି, ଚଳିବ, ପିଲାମାନେ ଏମିତି କରିଦିଅନ୍ତି, କିନ୍ତୁ ତା ଦୋଷଟା ଦେଖାଯିବ। ଏଇଟା ତ କ'ଣ ପାତର ଅନ୍ତର ହେଲାନି? ଏଇଟା କ'ଣ ଭୁଲ ହେଲାନି? ତେଣୁ ଆମେ ଆମ ଚାରିପଟେ ଯାହା ହେଉଛି, ଯେଉଁଠି ଆମର ସ୍ୱାର୍ଥଟା ଅଛି, ସେଠି ଆମେ କାହାର ଭୁଲ ଦେଖିବାନି। ଆମର ଆଖି ଅଛି କିନ୍ତୁ ଆମେ ଅନ୍ଧ ହେଇଗଲା, ଜାଣିଶୁଣି ଘୋଡ଼େଇ ଦେବା। ତାପରେ ଆଉ ଗୋଟେ କଥା ହେଉଛି, ଆମେ ସବୁବେଳେ କୌଣସି ଘଟଣାରେ ଯଦି ବିଫଳତା ହେଲା, ଭୁଲ ହେଲା, ସବୁବେଳେ ଆମ ଚାରିପଟେ ଥିବା ଲୋକଙ୍କର ଭୁଲ। ସେ ପରା ଠିକ୍ ଟାଇମ୍ରେ ଆସିଲାନି, ସେ ପରା ତାର କାମଟାକୁ ଦାୟିତ୍ୱକୁ ନେଲାନି, ସେ ପରା ତାକୁ କୁହା ହେଇଥିଲା, ସେ କିନ୍ତୁ ସେ କଥା କଲେ, ମାନେ ସମସ୍ତଙ୍କର ଦୋଷ।
କିଛି ନହେଲେ ସେ ପରା ମୋତେ ମନେ ପକେଇଲାନି। କିନ୍ତୁ କେହି ନିଜର ଦୋଷ ନେବେନି। କିନ୍ତୁ ଆମେ ଯେତେବେଳେ ଜଣକୁ ଗୋଟିଏ ଆଙ୍ଗୁଠି ଦେଖୁଛୁ, ତିନିଟା ଆଙ୍ଗୁଠି ଆମ ଆଡ଼କୁ ଅଛି। ତେଣୁ ଆମ ନିଜ ଦୋଷ ପାଇଁ ଆମେ କେମିତି ଅନ୍ଧ ହେଇଗଲୁ? ଆଖି ଥାଉ ଥାଉ ଅନ୍ଧ, କେମିତି ଆମେ ଅନ୍ଧ ହେଇଗଲୁ? ଏଇଟା କ'ଣ ଅବିବେକୀ ହେଲାନି? ଏଇଟା କ'ଣ ଅମଣିଷ ପଣିଆ ହେଲାନି? ଆମେ ତ ଏଇଥିପାଇଁ କି ଏ ଯେଉଁ ଲୋକବାଣୀଟା ଆଲୋଚନା କରୁଛୁ, ବହୁତ ଲୋକ ଆକୁ ଭୁଲିଗଲେଣି। ଏଇ ଯେଉଁ ଲୋକବାଣୀ ଆମର ଅଛି, କାହିଁ କେତେ ପୁରୁଷରୁ କେତେ ବର୍ଷରୁ କେଉଁମାନେ କହିଛନ୍ତି? ଗୁଣୀମାନେ କହିଛନ୍ତି, ଯେଉଁମାନଙ୍କର ସଂସାର ଭିତରେ ଜୀବନ ଦର୍ଶନ ଉପରେ ଅଭିଜ୍ଞତା ରହିଛି, ଜ୍ଞାନୀ ରହିଛି, ଯେଉଁମାନେ ପୋଖତ ଜ୍ଞାନୀ, ସେମାନେ କହିଛନ୍ତି। ଏବଂ ଏ ପ୍ରତ୍ୟେକ ଜିନିଷ ଆମ ଜୀବନ ସହିତ ଅଙ୍ଗଅଙ୍ଗୀ ଭାବରେ ଜଡ଼ିତ। ଆକୁ ଯିଏ ବୁଝିବ ଏବଂ ଆକୁ ଯିଏ ଭିତରେ ହେଜିବ, ଅନୁଧ୍ୟାନ କରିବ, ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଏଇଠି ଗୋଟେ କଥା କହିଦେଉଛି। ତେଣୁ ଆମେ ଏଇଠି ଆସନ୍ତୁ ଶିଖିବା। ଆମର ଯଦି ଆଖି ଅଛି, ଆମେ ଦେଖିବା। ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ଆମେ ଯଦି କେଉଁ ଲୋକକୁ ଭଲ ପାଉନେ, ତା ସହିତ ଆମର ମାନସିକ ସ୍ତରରେ ନାହିଁ କି ତାର ଭଲ ଗୁଣଟାକୁ ଆମେ ଦେଖିବାନି, ପ୍ରଶଂସା କରିବାନି, ସେଇଟା ବି ଆଖି ଥାଉ ଥାଉ ଅନ୍ଧ। କାହିଁକି? ଯିଏ ହଉ, ସେ ଆମର ଶତ୍ରୁ ହଉ ବା ବିରୋଧୀ ଦଳ ହଉ, ତାର ଭୁଲଟାକୁ ଦେଖି ଯଦି ଆମେ କହୁଛେ, ତାର ଭଲଟାକୁ କାହିଁ ଆମେ ଦେଖିବାନି? ତେଣୁ ଆମର ଆଖିଟାକୁ ଦେଖିବା। ତେଣୁ ଏଇଥିପାଇଁ ଆମେ ଦିବ୍ୟ ଦୃଷ୍ଟି ରଖିବା, ଦିବ୍ୟ ଶକ୍ତି ରଖିବା, ଦିବ୍ୟ ମଣିଷଟେ ହେବା, ତେବେ ଯାଇକି ସଂସାର ନିଶ୍ଚିତ ସୁଖ ଶାନ୍ତିର ସଂସାର ହେବ। ଆଉ କେଉଁଠି ବି ଅଶାନ୍ତି ରହିବ ନାହିଁ। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଯଦି ପ୍ରଭୁ ଆମ ଆଖି ଦେଇଛନ୍ତି, ନିଶ୍ଚିତ ଆମେ ଦେଖିବା, ସତଟାକୁ ସତ କହିବା, ମିଛଟାକୁ ମିଛ କହିବା, ନିଜର ଭୁଲଟାକୁ ଦେଖିବା, ନିଜକୁ ବି କ୍ଷମା ଦେବାନି। ତାହେଲେ ଆମକୁ କେହି କହିବନି, ଏ ଲୋକଟାର ପରା ଆଖି ଥାଇ ଥାଇ ବି, ଥାଉ ଥାଉ ବି ଅନ୍ଧ ହେଇଛି।